ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ଆପଣ ଶ୍ରୀକ୍ଷେତ୍ରର ବର୍ଣ୍ଣନା, ମହାପ୍ରଭୁଙ୍କର କଥା ଏବଂ ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ ବଡ଼ ଆନନ୍ଦ ସହକାରେ ଏଯାବତ ଭକ୍ତମାନଙ୍କୁ ବାନ୍ଧି ରଖିଥିଲେ। ଏ ଅଧମ କ'ଣ କହିବ, ନହେଲେ ଭକ୍ତମାନେ କହିବେ ଏବଂ ଆମର ଯେଉଁମାନେ ସବୁ ସ୍ଥାୟୀ ଶ୍ରୋତା ସେମାନେ କହିବେ କ'ଣ ଆସିକି ଗୋଟେ ଇଆଡ଼ୁ ସିଆଡ଼ୁ ଗୋଟେ ଖାଲି ଆଜୁରୁ ବାଜୁରୁ କରି ଗପୁଛନ୍ତି କହିବେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଅମାବାସ୍ୟା, ଶ୍ରାବଣ ମାସ ଅମାବାସ୍ୟା। ଏ ଶ୍ରାବଣ ମୁଁ କ'ଣ ଆସିକିରି କେଉଁଠି ପ୍ରକୃତରେ ଇଏ ମହାପ୍ରଭୁଙ୍କୁ ଦେଖିଦେଲା ପରେ, ଅରୁଣସ୍ତମ୍ଭକୁ ଦେଖିଦେଲା, ସବୁ ବାଉଳା ଚାଉଳା ହେଇଯାଉଛି। ମାନେ ଯେଉଁଠି ମାର୍ଗଶିର ମାସର ଅମାବାସ୍ୟା ତାକୁ କୁହାଯିବ ଶ୍ରାବଣ। ନାଇଁ ନାଇଁ, କଥା ହେଉଛି କ'ଣ, କଥାର ଶ୍ରାବଣ ବହି ଚାଲିଛି ତ, ତେଣୁକରି ଅବିରଳ ଭାବରେ ଆରମ୍ଭରୁ ପଣ୍ଡିତ ଆମର ଥିଲେ ସୌମ୍ୟରଞ୍ଜନ ପଣ୍ଡା, ସିଏ କହିକି ଗଲେ, ସିଏ ଗୋଟେ ମାନେ ତାପରେ ଆସିଲେ ପଦ୍ମନାଭ ତ୍ରିପାଠୀ ମହୋଦୟ, ତାପରେ ଅଧମଦଣୀ, ଗୋଟେ କଥାର ଶ୍ରାବଣ ପ୍ରତିଦିନ ସକାଳୁ ଚାଲିଛି। ତେଣୁ ଏ କଥାର ଶ୍ରାବଣ ଧାରା ବାରିଧାରା ଭିତରେ ମହାପ୍ରଭୁ ପୁଣି କ'ଣ କରୁଛନ୍ତି ନା, ଶ୍ରାବଣ ମାସରେ ଯେତେବେଳେ ମେଘ ଉଠେଇଥିବ ସିଏ ଗୋଟେ ଅଲଗା ପ୍ରକାର, କିଛି ନଥିବ ଅଚାନକ ଦୂର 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 ଦୂର, ନହେଲେ ପୁଣି ଧାରା ଲାଗିଥିବ। ଆଉ ମହାପ୍ରଭୁଙ୍କର ଅଳଙ୍କାରର ଧାରା ଲାଗିଛି, ପୁଷ୍ପ ଅଳଙ୍କାର ଧାରାବାହିକ ଭାବରେ ମହାପ୍ରଭୁ ମାନେ ବହନ କରୁଛନ୍ତି। ପୁଣି ବିଭିନ୍ନ ରଙ୍ଗର ବସ୍ତ୍ର ପିନ୍ଧୁଛନ୍ତି। ଆଜି ବସ୍ତ୍ର କ'ଣ ପିନ୍ଧିଛନ୍ତି ମହାପ୍ରଭୁ? ଆଜି ନୀଳ ବସ୍ତ୍ର ପିନ୍ଧିଛନ୍ତି। ମହାପ୍ରଭୁଙ୍କ କଥାରେ ଯଦି କୁହାଯାଏ ମହାପ୍ରଭୁ ନୀଳ ବସ୍ତ୍ରକୁ ଧାରଣ କରିଛନ୍ତି, ତେବେ ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି, ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି, ରୂପକୁ ଘଟାଇ ଗାର୍ଗବ ଗୋସାଇଁ କୃଷ୍ଣ ନାମ ଦେଲେ ବାଛି, କୃଷ୍ଣ ନାମ ଦେଲେ ବାଛି। ମହାପ୍ରଭୁଙ୍କ କୃଷ୍ଣ ନାମକୁ ବାଛି ଦେଲେ ନୀଳ ନବଘନକୁ ଦେଖିକି। ତେଣୁ ମହାପ୍ରଭୁଙ୍କର ଏ କଥାକୁ ଆଉ ତାଙ୍କ ଗାଥାକୁ ସତ କଥା ଯାହା କହିଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ଯେ ମୂର୍ଖ କ'ଣ ବା ବର୍ଣ୍ଣନା କରିବ, କାରଣ ବାସ୍ତବରେ ଆମେ ସମସ୍ତେ ମୂର୍ଖ। କାରଣ ମୂର୍ଖ କହିଲେ ମରେ ଦୀର୍ଘ ଉକାର, ଖରେ ରେଫ ମାତ୍ରା ଦେଲେ ମୂର୍ଖ। ୟାକୁ ଏ ମୂର୍ଖକୁ ମଧ୍ୟ ବଳରାମ ଦାସ, ସନ୍ଥ ବଳରାମ ଦାସ ମଧ୍ୟ ସେଇଆ କହିଯାଇଛନ୍ତି। କ'ଣ କହିଛନ୍ତି? ଜନ୍ମରୁ ମୂର୍ଖ ମୋର ଅଳପ ବୟସ, ଗ୍ରନ୍ଥ କଲା ବେଳେ ମୋତେ ବରଷ 30। ମାନେ ସମସ୍ତେ ମହାପ୍ରଭୁ ଏକମାତ୍ର ହିଁ ଯାହାଙ୍କର ଜ୍ଞାନ ମାନେ ଗଣେଶ, ଆଉ ମହାପ୍ରଭୁ କି ପ୍ରକାର ଆପଣ ବର୍ଣ୍ଣନା କରିବା ଅସମ୍ଭବ। ତେବେ ପ୍ରତିଦିନ ଭଳି ଏ ଅଧମ ଟିକେ ମହାଲକ୍ଷ୍ମୀଙ୍କର, ଯେହେତୁ ଏ ମାର୍ଗଶିର ଆମେ ଗୋଟିଏ ଗୋଟିଏ ଭାଗ ଆଲୋଚନା କରୁଛେ, ତେଣୁ ମାର୍ଗଶିର ମାସରେ ମହାଲକ୍ଷ୍ମୀ, ଏପଟେ କିନ୍ତୁ ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ବଡ଼ ସୁନ୍ଦର ଭାବରେ ଚାଲିଛି। ତେବେ ମହାପ୍ରଭୁଙ୍କୁ ମାନେ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ମହାଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଯିବା ପାଇଁ। ରାତି ପାଇଲେ ଗୁରୁବାର, ଆପଣମାନେ କାଲି ଦିନଯାକ ମାନେ ଆପଣ ଦେଖିବେ ଗୁରୁବାରରେ ମା ମହାଲକ୍ଷ୍ମୀଙ୍କର କାଳଜୟୀ କାବ୍ୟ, ଯିଏକି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ପ୍ରତି ଘରେ ଘରେ ସୁପରିଚିତ, ସମସ୍ତ ଓଡ଼ିଆମାନଙ୍କର ମାନେ ଯିଏ କୋଠ ସମ୍ପତ୍ତି, ଯେଉଁ ମା ମହାଲକ୍ଷ୍ମୀଙ୍କ ଗାଥା ଏବଂ ମାନେ ପଦ୍ୟ ଆଲୋଚନା ଏବଂ ସେମାନେ ମାଣବସା ଗୁରୁବାରର ଯେଉଁ ପଠନ ଆପଣ ଘରେ ଘରେ ଶ୍ରବଣ କରିପାରିବେ। ଏବଂ ଏତଦ୍ ବ୍ୟତୀତ ମଧ୍ୟ ଆଉ ଥରେ ଅଧମ ମନେ ପକାଇ ଦେବାକୁ ଚାହିଁବ ଯେ ପ୍ରତିଦିନ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଆପଣ ଜୟ ଶ୍ରୀକୃଷ୍ଣ 7ଟା ସମୟରେ ସନ୍ଧ୍ୟା ଏବଂ ଜୟ ମା ଲକ୍ଷ୍ମୀ ଇଏ ସନ୍ଧ୍ୟା 7:30 ମାନେ ପ୍ରତିଦିନ ଧାରାବାହିକ ଦର୍ଶନ କରିପାରିବେ। ତେବେ ଆମେ ଆଜି ମହାଲକ୍ଷ୍ମୀ ଯେଉଁ ପୁରାଣର କିଛି ମହାତ୍ମ୍ୟ ଆଲୋଚନା କରୁଛେ। ଆଜି ଯେହେତୁ ଅମାବାସ୍ୟା, ଆଜି ପଞ୍ଚଦଶ ଭାଗ, 15 ଭାଗ ତାକୁ କରିଛେ। ତେଣୁ ମହାଲକ୍ଷ୍ମୀ ବଡ଼ ଦେଉଳରୁ ଚାଲି ଯାଇଛନ୍ତି, ବାପାଙ୍କ ଘରକୁ ମଧ୍ୟ ଯାଇନାହାନ୍ତି, ଅଛ ବରୁଣ ରାଜାଙ୍କ ଘରକୁ ଯାଇନାହାନ୍ତି ଏବଂ ଭାବିଲେ ବାପାଙ୍କ ଘରକୁ ଗଲେ ମହାପ୍ରଭୁ ମୋତେ ଯାଇକି ନେଇ ଆସିବେ ଆଉ ମୁଁ ମନା କରିପାରିବିନି ମଧ୍ୟ। ତେଣୁ ମୋର ଅଭିଶାପ ଯେଉଁ ମୁଁ ଅଭିଶାପ ଦେଇଛି ତାହା ଫଳପ୍ରସୂ ହେବନି। ତେଣୁକରି ଯଦି ଫଳପ୍ରସୂ ନହେବ ତାହେଲେ ସମସ୍ତ ଜଗତବାସୀ ଏମିତି ତାହେଲେ ସମସ୍ତେ ଜେଝା ପତ୍ନୀକି ଯିଏ ଛାଡ଼ିଦେବେ ଆରାମରେ ରହିକି, କିଏ ସେ ବଡ଼ ବୋତଲ ହଉ, କିଏ ଛୋଟ ବୋତଲ ହଉ, କିଏ ହାଣ୍ଡିଆ ହଉ, କିଏ ସେ ହାଣ୍ଡିରେ ରାନ୍ଧିକି ଖାଇ ପିଇକି ସୁସା ହେଇକି ରହିବେ, ତାହେଲେ ଆମର ଆଉ କାମ କ'ଣ? ଏ କଥାର ଦର୍ଶନ ଦେବା ପାଇଁ ମା ମହାଲକ୍ଷ୍ମୀ ନ ଯାଇକି କ'ଣ କଲେ? ବିଶ୍ୱକର୍ମାଙ୍କୁ ସ୍ମରଣ କଲେ। ଏଇଠି ପ୍ରଥମ ମାନେ ସାହାଯ୍ୟ ମାଗିବା।
ଏପର୍ଯ୍ୟନ୍ତ ଅନୁରୋଧ କରୁଥିଲେ କାହାକୁ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। କିନ୍ତୁ ମା ଯେତେବେଳେ ନିଜେ କହୁଛନ୍ତି ମୁଁ ହୀନ ଅରକ୍ଷିତା ହେଇଯାଉଛି, ହୀନା ଅରକ୍ଷିତା ହେଇଯାଉଛି, ବାସ୍ତବରେ ହୀନା ଅରକ୍ଷିତା ହେଇଯାଆନ୍ତି ଯେତେବେଳେ ଏପର୍ଯ୍ୟନ୍ତ ସେ କାହାକୁ କୌଣସି ସ୍ଥାନରେ ମାଗିନଥିଲେ। ମାଗିବା ଆରମ୍ଭ ହେଲା ଏଇଠି, ଯେଉଁଠୁ ବ୍ରହ୍ମ ଚାଲିଯାଏ ଜୀବର ଅବସ୍ଥା ଏଇଆ ହିଁ ହୁଏ। କିଛି ନହେଲେ ଆପଣ ଚିନ୍ତା କରନ୍ତୁ, ମୃତବତ ହେଇଯାଏ ଜଣେ ମୃତ ବ୍ୟକ୍ତି, ବ୍ରହ୍ମ ଚାଲିଗଲେ କ'ଣ ହବ? 6 ଖଣ୍ଡ କାଠ ନେଇକି ଯିବ, କିଏ ସେ ବସ୍ତ୍ର ଦେଇଦେବ? ତେଣୁକରି ତାର ଏଇ ଗୋଟେ ଭାବ ଯେ ତାକୁ କେମିତି ନେଇକି ଦାହ ସଂସ୍କାର କରାଯାଉ। ଏଠି ମା ନିଜେ ଏଭଳି ଭାବରେ ନିଜକୁ ମାନେ ହୀନ ପରିତ୍ୟକ୍ତା ମନେ କରିଛନ୍ତି, ଯାହାଫଳରେ କି ସେ କ'ଣ କଲେ ନା ବିଶ୍ୱକର୍ମାଙ୍କୁ ଚିନ୍ତା କଲେ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାକୁ ଯେ ମାଏ ମନେ ସୁମରିଲେ। ବିଶ୍ୱକର୍ମାଙ୍କୁ ମନରେ ସ୍ମରଣ କଲେ। ସ୍ମରଣ କଲେ କାରଣ ବିଶ୍ୱକର୍ମା ଏଠି ଗୋଟିଏ କଥା ନା, ବିଦ ଶବ୍ଦରୁ ବେଦଙ୍କ ଉତ୍ପତ୍ତି। ବେଦ, ବ୍ୟାସ, ବାଲ୍ମୀକି, ବିଶ୍ୱାବସୁ, ବିଦ୍ୟାପତି, ବିଶ୍ୱକର୍ମା ହେଉଛନ୍ତି ଶ୍ରେଷ୍ଠ ତତ୍ତ୍ୱ। ଆଉ ବିଶ୍ୱକର୍ମା ପୁଣି କିଏ ସେ ନା ଯିଏ ସୂର୍ଯ୍ୟଙ୍କ ଶ୍ୱଶୁର। ତେବେ କଥା ତ ଅନେକ, କିନ୍ତୁ ସେ ବିଶ୍ୱକର୍ମା କ'ଣ କରିଥିଲେ ନା ସତ୍ୟ ଯୁଗର କଥାରେ ମେଦିନୀକୁ ସେ ବିଶ୍ୱରେ ପରିଣତ କରିଥିଲେ ଏବଂ ତ୍ରେତୟାରେ ବିଶ୍ୱକର୍ମାଙ୍କ ଅଂଶରେ ଯିଏକି ମାନେ ନଳନୀଳ ସେତୁବନ୍ଧ ବନ୍ଧନ କରିଥିଲେ ଏବଂ ଯାହାକୁ ଦ୍ୱାରିକାପୁରୀ ନିର୍ମାଣର ମଧ୍ୟ ଶ୍ରେଷ୍ଠ କୁଶଳୀ କାରିଗର ହେଉଛନ୍ତି ଯିଏକି ବିଶ୍ୱକର୍ମା। ତେଣୁକରି ଅନ୍ୟ ପକ୍ଷରେ କଳି ଯୁଗରେ ଯେତେବେଳେ ଧର୍ମପଦଙ୍କ କଥା ଆସେ, ସେତେବେଳେ ନିଜେ ବିଶ୍ୱକର୍ମାଙ୍କ କୂଳରେ ଧର୍ମପଦ ଜନ୍ମ ନେଇଥିଲେ। ନିଜେ ବିଶ୍ୱକର୍ମା ହିଁ ଧର୍ମପଦ ମାନେ ଧର୍ମପଦ ଅବତାରରେ ଆସିଥିଲେ। ତେଣୁ ସେ ମଧ୍ୟ କହିଥିଲେ, ମୁଁ ଅତି ସାମାନ୍ୟ ଶିଶୁ ଅକିଞ୍ଚନ ଜାତ ବିଶ୍ୱକର୍ମା କୂଳେ, ଶିଳ୍ପୀ ସାମନ୍ତଙ୍କ ଆଜ୍ଞା ଯେବେ ହେବ ହାତ ଦେବି ଏ ଦେଉଳେ। ଅର୍ଥ ଏଠାରେ ବିଶ୍ୱକର୍ମା ମହାପ୍ରଭୁଙ୍କ ସେବାରେ କେତେ ନିଜକୁ ନ୍ୟୁନତମ ପ୍ରକାଶ କରିଛନ୍ତି, ଏକଥା ଆପଣମାନେ ସ୍ପଷ୍ଟ ଭାବରେ ବାରିପାରୁଥିବେ। ତେଣୁକରି ଶ୍ରେଷ୍ଠ କଥା କଳି ଯୁଗରେ ଯେତେବେଳେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାନେ ଗଠନ କଲେ ବାର୍ଦ୍ଧକ୍ୟ ଅବସ୍ଥାରେ, ତାଙ୍କୁ ବାର୍ଦ୍ଧକ୍ୟ ମଧ୍ୟ ସ୍ପର୍ଶ କରିନି। କାରଣ ଲକ୍ଷ୍ମୀଙ୍କର ଯେଉଁ ଯାହାଙ୍କର ପୂଜା ପୁଣି ଆପଣ ଦେଖିବେ କନ୍ୟା ସଂକ୍ରାନ୍ତି। ତେଣୁ ଏବେ ସବୁ କଥାରେ ପ୍ରଥମ ମାଗିବା ହେଉଛି କାହାକୁ ନା ବିଶ୍ୱକର୍ମାଙ୍କୁ। ମାଙ୍କର ଗୁରୁବାର ମାଣବସା ପୁରାଣରେ ପ୍ରଥମ ମାଗିବା। ତେଣୁକରି ଏଠି ମା ଯେତେବେଳେ ବିଶ୍ୱକର୍ମା ଆସିକି କ'ଣ କଲେ, ପହଞ୍ଚିଗଲେ। କିସ ଆଜ୍ଞା ହେଉ ମୋତେ ଲକ୍ଷ୍ମୀ ମହାମାଇ, ପୁଣି ଆଜ୍ଞା ଦେଲେ, ଶୁଣି ଆଜ୍ଞା ଦେଲେ ବିଶ୍ୱକର୍ମାଙ୍କୁ ଯେ ଚାହିଁ। ମା ମୋ ପାଇଁ କ'ଣ ଆଦେଶ ଅଛି? ଆଦେଶ ଏଠି ଆସି ପହଞ୍ଚିଲେ, ପଚାରୁଛନ୍ତି ମା ମୁଁ କ'ଣ ସାହାଯ୍ୟ କରିପାରିବି? ମହାମାଇ କହୁଛନ୍ତି ମୋ ପାଇଁ କ'ଣ ମାନେ କରିବାକୁ ପଡ଼ିବ ମୁଁ ତୁମକୁ କହୁଛି, କେବଳ ଗୋଟିଏ କାମ କରିବ, ଗୋଟେ ଛୋଟିଆ କୁଟିଆଟିଏ କରିପାରିବ, କୁଡ଼ିଆ ଖଣ୍ଡେ ତୋଳିପାରିବ? ମୋତେ ଚଣ୍ଡାଳୁଣୀ ବୋଲି କହିକି ପ୍ରଭୁ ଘରୁ ତଡ଼ିଦେଲେ, ମୋ ପାଇଁ ଗୋଟେ ଛୋଟିଆ କୁଡ଼ିଆଟିଏ ତିଆରି କରିପାରିବ? ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳିଗଲେ, ତିନି କୋଷ ପ୍ରମାଣେ ଆସ ତୋଳାଇଲେ। ସୁବର୍ଣ୍ଣର କାନ୍ଥ ମାନ ସବୁ ଘରେ କଲେ, ହୀରା ନୀଳା ମାଣିକ୍ୟ ଦି ତହିଁ ଖଞ୍ଜାଇଲେ। ଗଣ୍ଠି ସ୍ଥଳେ ଅନେକ ମୁକୁତା ଲଗାଇଲେ, ପ୍ରବାଳର ସ୍ତମ୍ଭ ମାନ ତହିଁରେ ରଚିଲେ। ଆଶ୍ଚର୍ଯ୍ୟ ହେଇଗଲେ ତିନି କୋଷର କଥା। ଯଦି ଆପଣ ତିନି କୋଷ କହିଲେ କେତେ? ଯେଉଁ ତିନି କୋଷ ଏଠି ଆପଣ ଚିନ୍ତା କରନ୍ତୁ, ତିନି କୋଷ କ'ଣ ନା କୁହାଯାଏ ମାନେ 8000 ଲମ୍ବ ହାତ ଗୁଣନ 3, ଯାହା ହେଲା 24,000 ହାତ ଲମ୍ବ ବିଶିଷ୍ଟ ମାନେ ଯେଉଁ ଉଆସଟିକୁ ସେ ତୋଳେଇଲେ, ଯାହାକୁ କୁହାଯିବ 24,000 ହାତ ଲମ୍ବର ଉଆସଟି, ମାନେ ଛୋଟିଆ କୁଡ଼ିଆଟିଏ କରିବାକୁ। ଆଚ୍ଛା, ପୁଣି କ'ଣ କୋଷ ସବୁ ଅର୍ଥ ଏଠି ଭଣ୍ଡାର ବା ପେଡ଼ି ବା ଗନ୍ତା ଘର କୁହାଗଲା କୋଷକୁ। କେଉଁ କୋଷ ନା ଏଠି ଦେଖିଲେ ଆପଣମାନେ ମାନେ ତିନି କୋଷ ପ୍ରମାଣେ ଉଆସ ତୋଳାଇଲେ, ଇଏ ହେଉଛି କୋଷର ଗୋଟିଏ କଥା। ତେଣୁକରି ଏଠି ଆହୁରି ଗୋଟିଏ କଥା ଆସିଛି, ପ୍ରବାଳ। ପ୍ରବାଳର ସ୍ତମ୍ଭମାନ ତହିରେ ରଚିଲେ। ପ୍ରବାଳ ମାନେ ପ୍ରବାଳ ଅର୍ଥ କ'ଣ ଏଠି ନା ପ୍ରବାଳ ହେଲା ପୋହଳା। ଆପଣମାନେ ଦେଖିବେ ଏଠି କୁହାଯାଇଥିଲା କ'ଣ ତା ପ୍ରାଗରୁ ମଧ୍ୟ, ଗୃହେ ମଣିମୟ ଚାଳ ବଉଳ ଝରା ପ୍ରବାଳ ମହାରଜତ ରଜତ ବାଡ଼ ନିର୍ମିତ, ପ୍ରବାଳ ବା ପୋହଳା। ତେଣୁ ଏଠି ମାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ପ୍ରସ୍ତୁତ କଲେ, କିଏ ସେ ନା ବିଶ୍ୱକର୍ମା, ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାକୁ ବହୁତ ପ୍ରଶଂସା ଯେ କଲେ। ଯାହା ହଉ, ତୁମେ ଆଜି ମୋ ପାଇଁ ପ୍ରଥମ ଥର ବହୁତ ବଡ଼ କାର୍ଯ୍ୟଟେ କରିଛ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ, ଅଷ୍ଟବେତାଳକୁ ଡାକି ଦେବୀ ଆଜ୍ଞା ଦେଲେ। ଦ୍ୱିତୀୟ ଥର ମାଗିବା ଆରମ୍ଭ ହେଲା। ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀର ଅବସ୍ଥା କ'ଣ ହୁଏ କହିବେ? ଯଦି ଖାଲି ପୁଳେ ରଖିଦେଇ ଯାଇଥିଲେ, ସେ ପୁଳେ ରଖିଦେଇ ଯାଇଥିଲେ ବି ଏକୁଟିଆ ସ୍ତ୍ରୀ ଥିବ, କାହାକୁ ନା କାହାକୁ ମାଗିବ, ଘରେ ପଡ଼ିଥିବ, କହିବ ଆରେ ପୁଅରେ ଏଇଟା କରିଦେ, ସେଇଟା କରିଦେ, ଅମୁକକୁ ସମୁକକୁ ଦାଣ୍ଡ ଦୁଆରକୁ ଚାହିଁକି ବସିଥିବ। ତେଣୁ ସ୍ୱାମୀ ଯେତେବେଳେ ଦୂର ମାନେ ଠାରୁ ବିଦାୟ ନେଇ ଆସିଛନ୍ତି, ମାଗିବା ଏଇଠୁ ଆରମ୍ଭ ହୋଇଯାଇଛି। ତେଣୁକରି ସେ ଜାଣିଶୁଣି କହିଛନ୍ତି ହିନା ରକ୍ଷିତା, ମୋ ରକ୍ଷିତ କିଏ ଅଛି। ତେଣୁ ଏଠି ଦ୍ୱିତୀୟ ଥର ମାଗିବା ହେଉଛି ଅଷ୍ଟବେତାଳଙ୍କୁ, ଅଷ୍ଟବେତାଳଙ୍କ ସାହାଯ୍ୟ ମାଗିବା। ଅଷ୍ଟବେତାଳଙ୍କୁ ମା ଡାକିଲେ, ଡାକି କ'ଣ କଲେ ନା ତାଙ୍କୁ ଯଦିଓ ଆଜ୍ଞା ଦେଇଛନ୍ତି, ହେଲେ ସୁଦ୍ଧା ସାହାଯ୍ୟ ନା ଏଠି ପ୍ରସାଦ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତି ଚାଲିଛି। ଆପଣ ମାନେ କେଡ଼େ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଆଳତି ନେଇ ଆଜି ପୁଣି ଦେବ ଦୀପାବଳି ଅମାବାସ୍ୟା। ଅମାବାସ୍ୟା କଥା ଆମେ ରାତିରେ ତ କଥା ହେବା, କାରଣ ରାତିରେ ଦୀପ ଲାଗିଥିବ, ଅମା ଅନ୍ଧାର ହେଇଥିବ, ତା ଭିତରେ ଆଲୋକ ଦେଖାଯାଉଥିବ। 12ଟି ଅମାବାସ୍ୟା ଭିତରେ ଭୌତିକ ଅମାବାସ୍ୟା ବା ପାର୍ଥିବ ଅମାବାସ୍ୟା ବା ଜନସମାଜ ବା ମାନବ ଦୀପାବଳି ଯାହା କାର୍ତ୍ତିକ, ଏବଂ ଦେବ ଦୀପାବଳି ଯାହା ମାର୍ଗଶିର। ତେଣୁ ମାର୍ଗଶିର ସମ୍ପୂର୍ଣ୍ଣ ଯାହାକୁ ମଧ୍ୟ ମାନେ ସମର୍ପିତ ମାସ ବୋଲି କୁହାଯାଏ, ପ୍ରଥମ ମାସ। ଏବେ ଅଷ୍ଟବେତାଳ କ'ଣ କଲେ? ଅଷ୍ଟବେତାଳଙ୍କୁ ମା କ'ଣ କହିଲେ? ଅଷ୍ଟବେତାଳରେ ତୁମ୍ଭେ ମନ୍ତ କରିବ, ପ୍ରଥମେ ରୋଷେଇ ଶାଳେ ଯାଇଣ ପଶିବ, 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ, 13 ପଉଟି ବ୍ୟଞ୍ଜନ ଖାଇବ ହର୍ଷ ହୋଇ, ଶାଗ ମୁଗ ମଧୁରୁଚି ତିକ୍ତ କାଞ୍ଜିରାଇ, ଆମ୍ବିଳ ଖାଇବ ଖଣ୍ଡ ସାକର ମିଶାଇ, ଅମୃତ ମଣୋହି ମାନ ଭୋଜନ କରିବ, ହାଣ୍ଡିମାନ ନେଇ ଏକଠାବେ କଚାଡ଼ିବ, ତହୁଁ ଯାଇଣ ଭଣ୍ଡାର ମଧ୍ୟରେ ପଶିବ, 52 କୋଟି ଭଣ୍ଡାର ବୋହିଣ ଆଣିବ, କାଣି କଉଡ଼ି କଡ଼ାର ଦ୍ରବ୍ୟ ନ ରଖିବ, ସବୁ ବୋହି ଆଣି ମୋର ପାଶେ ସମର୍ପିବ। ଆପଣମାନେ ଚିନ୍ତା କରନ୍ତୁ ଏଠି କ'ଣ ହେଲା। ଇଏ 6 ପଦରେ ମା କ'ଣ କ'ଣ ସବୁ ଅଷ୍ଟବେତାଳଙ୍କୁ କହିଲେ ଟିକେ ଚିନ୍ତା କଲେ। ପ୍ରଥମେ କହିଲେ ଅଷ୍ଟବେତାଳ ଏମିତି କରିବ ଯେ ପ୍ରଥମେ ରୋଷେଇ ଶାଳେ ଯାଇ ପହଞ୍ଚିବ। ପ୍ରତିଶୋଧ ନେବା ରାଗରେ ପ୍ରଥମେ ମା କ'ଣ କଲେ, ଆଗ ସିଧା ପେଟକୁ ପ୍ରହାର କଲେ। ଅନ୍ୟ ପକ୍ଷରେ କାହାକୁ କାମ କରେଇବା ପ୍ରଥମେ ତାକୁ ଆଗ ଖାଦ୍ୟ ତା ପେଟକୁ ଦେବା ପାଇଁ ଚେଷ୍ଟା କଲେ। ତେଣୁକରି ଆମର ଗୋଟେ ଭଲ କଥା ଅଛି, ଭୁକେ ପେଟ ମେ ଭାଗବତ ନେଇ ହୋତା। ତେଣୁ ମା କ'ଣ କରିଛନ୍ତି, ଗୋଟିଏ କଥା ଅଛି ଏଠି ଆପଣ ଦେଖିବେ 60 ପଉଟି, ପଉଟି କଥା ଆସିବ। 3 ସେରିଆ ଗଉଣୀରେ 20 ଗଉଣୀ ହେଲେ ଗୋଟେ ପଉଟି ହେବ। ପୁଣି ସେର କ'ଣ ନା ଆପଣ ଦେଖିବେ ସେର ମାନେ ସେଥିରେ ପୁଣି ବାଲେଶ୍ୱରୀ ସେର ଅଛି, କଟିକି ସେର ଅଛି, ଏ ଦୁଇ ପ୍ରକାର ସେର କଥା କୁହାଯାଏ। ବାଲେଶ୍ୱରୀ ଏଥିରେ କ'ଣ ନା ଗୋଟେ ହେଉଛି 1200 ଗ୍ରାମ, ଗୋଟେ ହେଉଛି 1400 ଗ୍ରାମ। ତେବେ ସେ ଯାହା ହଉ, ସେ ସବୁ ଆମେ ତ ପରେ ଆଲୋଚନା କରିବା। କିନ୍ତୁ ମା ପ୍ରଥମେ ଏଇଆ କଲେ ଯେ ଯାହା କାମ କରେଇବା ଲୋକକୁ ଆଗ ତା ପେଟକୁ ଚିହ୍ନିଲେ। ପ୍ରଥମେ କହିଲେ ରୋଷେଇ ଶାଳରେ ଯାଇ ପହଞ୍ଚିକି ତମେ ସବୁଯାକ ଖାଇବ, ତେଣୁ ଆଗ ତମେ ଖାଇବ, ତାପରେ କ'ଣ କରିବ, 60 ପଉଟି ଅନ୍ନ ବ୍ୟଞ୍ଜନ ସବୁ ଖୁସିରେ ଖାଇବ। ପୁଣି କ'ଣ ମହାପ୍ରଭୁ ନା ଶାଗ ମୁଗ ମଧୁରୁଚି ତିକ୍ତ କାଞ୍ଜି ରାଇ ଆମ୍ବିଳ ଇଏ ସବୁ ଖଣ୍ଡ ସାକର ମିଶେଇକିରି ଆମ୍ବିଳ ଖାଇବ। ଶ୍ରୀକ୍ଷେତ୍ରର ରୋଷେଇ, ପୁରୀବାସୀଙ୍କ ରୋଷେଇ, ପୁରୀବାଲାଙ୍କ ରୋଷେଇ ଗୋଟେ ଭିନ୍ନ ଧରଣର। କାହିଁକି କହିଲେ ସେ ଖଟାରେ ମିଠା ପକେଇବେ, ଇଏ ବଡ଼ ଦେଉଳର ନୀତି। ଅନ୍ୟମାନେ କହନ୍ତି ଖଟା ତ ଖଟା, ପୁଣି ମିଠା କାହିଁ ପକେଇବ? ହଁ, କିନ୍ତୁ ଖଟାରେ ମିଠା ପକେଇ ଖଟା ତିଆରି କରିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ପାଇଁ ଯେଉଁ ପୂଜା ବର୍ତ୍ତମାନ ନୈବେଦ୍ୟ ମହାପ୍ରଭୁଙ୍କ ପାଇଁ ଚାଲିଛି। ମହାପ୍ରଭୁ ବେଶ ଶୃଙ୍ଗାର ମାନେ ବସ୍ତ୍ର ଶୃଙ୍ଗାର ହେଇସାରିଲା ପରେ ଆଜି ଅଳଙ୍କାର, ପୁଷ୍ପ ଅଳଙ୍କାର। ମହାପ୍ରଭୁ ପୁଷ୍ପକୁ ସୁମନ କୁହାଯାଏ। ସୁମନ, ଉତ୍ତମ ମନ ପ୍ରଦାନ କରିଥାଏ ବା ମନକୁ ସ୍ଥିର ରଖେଇଥାଏ ପୁଷ୍ପ। ଏବଂ ସୌରଭ, ଏଥିରେ ପୁଷ୍ପର ଯେଉଁ ମହକ ଆସିଥାଏ, ଯାହାକି ଆପଣମାନେ ଦେଖିବେ ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଯେଉଁ ପ୍ରଣୟ ବଲ୍ଲରୀ ଲେଖିଲେ, ସେଥିରେ ବାସ୍ତବରେ ସେ ସାତୋଟି ସର୍ଗ କଲେ। ସାତୋଟି ସର୍ଗରୁ ପ୍ରଥମେ ଅଙ୍କୁରରୁ ଆରମ୍ଭ କରିଛନ୍ତି। ଯଦି ଏହା ପ୍ରଣୟ ବଲ୍ଲରୀ, କିନ୍ତୁ ପ୍ରଣୟ ସହିତ ବଲ୍ଲରୀକି ଯୋଡ଼ିଛନ୍ତି ପୁଷ୍ପ କଥାକୁ। ତେବେ ଆମେ ଏଠି ଟିକେ ମହାଲକ୍ଷ୍ମୀଙ୍କ କଥାକୁ ଦେଖିଦେବା। ବେତାଳମାନେ ଅମୃତମଣୋହି ଭୋଜନ କଲେ, ହାଣ୍ଡିମାନ ନେଇକି କଚାଡ଼ିଲେ ଏବଂ ତା ଭିତରେ ଭଣ୍ଡାରରେ ପଶିଲେ, 52 କୋଟି ଭଣ୍ଡାର ସବୁ ବୁହାଇକି ଆଣିଲେ। କାଣି କଉଡ଼ି କଡ଼ାର ଦ୍ରବ୍ୟ, ଅର୍ଥ କାଣି କଉଡ଼ି ମାନେ ଏମିତି କଥା କୁହାଗଲା, ଛୁଞ୍ଚିଠୁ ମାନେ ଶାବଳ ପର୍ଯ୍ୟନ୍ତ ସବୁ ନେଇ ପଳେଇ ଆସିଲେ, ଏହାର ଅର୍ଥ ଏଇଆ। ତାପରେ କ'ଣ କଲେ? ବେତାଳ ବୋଇଲେ, ହଁ ନା ଆଣି ନାହାନ୍ତି, ମୁଁ କହିବାକୁ ଆଣି ନାହାନ୍ତି। ବେତାଳ ବୋଇଲେ ମହାଲକ୍ଷ୍ମୀ ମୁଖ ଚାହିଁ, କେମନ୍ତ କରିଣ ତହୁଁ ଆଣିବୁ ବୁହାଇ। ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ, ଆମକୁ ଦେଖିଣ କାଳେ ପରାଭବ ଦେବେ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ବେତାଳ ଯିବା ପୂର୍ବରୁ କହୁଛନ୍ତି ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ। ଆର ଅର୍ଥ ଏଇଆ, ଜଗନ୍ନାଥ ମହାପ୍ରଭୁ କେବେ ଶୁଅନ୍ତି ନାହିଁ। କାରଣ ଆପଣ ଦେଖୁନାହାନ୍ତି, ଏ ଆଖିରେ ତ ପଲକ ନାହିଁ, ଆଉ ଶୋଇଲେ କେତେବେଳେ? ଯେଉଁ ଆଖିରେ ପଲକ ନାହିଁ, ଯେଉଁ ଆଖିରେ ଆଖି ପତା ଆପଣ ଦେଖିବାକୁ ପାଉନାହାନ୍ତି, ପତା ସଦୃଶ ଏଠି ପ୍ରସ୍ତୁତ କରାଯାଇ ତାହା ବି ଆଖିକି ଘୋଡ଼େଇ ପାରିବନି। ଏମିତି କେବେ ଜଗନ୍ନାଥଙ୍କର କୌଣସି ରୂପ ନାହିଁ ଯେ କି ସାରା ଶରୀରକୁ ଆଚ୍ଛାଦିତ କରିଦେଲେ କେବଳ ଆଖି ଦୁଇଟି ଥିବ। ତେଣୁକରି ଇଏ ଆଖି ଦୁଇଟିକି ଘୋଡ଼େଇବାର କୌଣସି ପ୍ରଶ୍ନ ନାହିଁ। କେବଳ ମହାପ୍ରଭୁଙ୍କର ନୀତିକାନ୍ତି ବେଳେ ଯେତେବେଳେ ଆପଣମାନେ ଦେଖିବେ, ସେତେବେଳେ ଖଣ୍ଡୁଆ ଢାଙ୍କିକି, ଯେତେବେଳେ ଆମର ରଥଯାତ୍ରା କଥା ଆସିଛି ଏବଂ ଯେତେବେଳେ ବାହୁଡ଼ା ଯାତ୍ରା କଥା ଆସିଛି, ସେତେବେଳେ ସେମାନେ ଖଣ୍ଡୁଆ ଉପଢୌକନ ଢାଙ୍କିକି ଆସିଥାନ୍ତି। କିନ୍ତୁ ଏଠି ଗୋଟିଏ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କର ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ, ଆଳତି, ପୂଜା, ନୈବେଦ୍ୟ ନିବେଦନର କଥା, ଏଠି ଆତ୍ମସମର୍ପଣର କଥା। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମୋସ୍ତୁତେ। ମହାପ୍ରଭୁଙ୍କୁ କର୍ପୂର ଆଳତି କରି କେବଳ ପ୍ରାର୍ଥନା କରୁଛନ୍ତି ସମଗ୍ର ବିଶ୍ୱବାସୀଙ୍କ ପାଇଁ। ଆପଣମାନେ ଦେଖୁଛନ୍ତି, ଏ ଯେଉଁ ପ୍ରାର୍ଥନା, ଏ ହେଉଛି ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ହିଁ ପ୍ରାର୍ଥନା। କାରଣ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରାର୍ଥନା, ଏହା ଜଗତବାସୀ ବା ବିଶ୍ୱବାସୀ ସମସ୍ତଙ୍କର ଜୀବନ ଏବଂ ସମସ୍ତଙ୍କର ମାନେ ଶରୀର ଆରୋଗ୍ୟ ରହୁ ଏବଂ ସମସ୍ତଙ୍କର ପ୍ରତ୍ୟେକ ଦିନ ମଙ୍ଗଳମୟ ହେଉ, ତେଣୁକରି ଏ ଆଳତି ମହାପ୍ରଭୁଙ୍କୁ ନିବେଦନ କରାଯିବ। ହାତ ଧୋଇଲେ ନିଜକୁ, ଜଳ ଯାହା ରସର ପ୍ରତୀକ, ଜଳ ଯାହା ଧୌତର ପ୍ରତୀକ, ଜଳ ଯାହା ସରଳର ପ୍ରତୀକ, ଜଳ ଯାହା ତରଳର ପ୍ରତୀକ, ଜଳ ଯାହା ସୁଶୀତଳର ପ୍ରତୀକ, ଜଳ ଯାହା ସ୍ୱଚ୍ଛର ପ୍ରତୀକ, ଜଳ ଯାହା ନିର୍ମଳର ପ୍ରତୀକ। ତେଣୁ ଜଳ ଦ୍ୱାରା ପୁନଃ ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ। ହେ ପରମ ପୁରୁଷ, ସହସ୍ରାଧିକ ସହସ୍ର ମସ୍ତକ, ହେ ସହସ୍ର ସହସ୍ର ନେତ୍ରଧାରୀ, ହେ ସହସ୍ରାଧିକ ଚରଣ ମହାପ୍ରଭୁ ଯାହାଙ୍କର ବିଦ୍ୟମାନ, ସମସ୍ତ ପୃଥିବୀକୁ ଯିଏ ସବୁ ସ୍ଥାନରେ ବିସ୍ତାରିତ ହୋଇ ଦଶ ଅଙ୍ଗୁଳିରେ ମଧ୍ୟ ସ୍ଥିତପ୍ରଜ୍ଞ, ହେ ମହାପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡର ବ୍ୟାପକ ହେଲେ ମଧ୍ୟ ଆମେ ମହାପ୍ରଭୁ ଆପଣଙ୍କୁ ଏହି ପ୍ରାର୍ଥନା କରୁଛୁ, ଆଜିର ଏ ଆଳତିରେ ଆପଣ ଶାନ୍ତି ହୁଅନ୍ତୁ ଏବଂ ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ ଏକମାତ୍ର କର୍ଣ୍ଣଧାର ତାରୁତୁ ସକଳେ, ତୋର ମଙ୍ଗଳ ବିଧାନ କରିଅଛୁ ମରଣକୁ ଅମୃତ ସମାନ। ତେଣୁ ଆମକୁ ଏ ଜରା ମୃତ୍ୟୁ ବ୍ୟାଧିରୁ ଉଦ୍ଧାର କରି, ମହାଘୋର ଅନାହାର ସଙ୍କଟରୁ ଉଦ୍ଧାର କରି ସମସ୍ତ ଜଗତକୁ ମଙ୍ଗଳ ପ୍ରଦାନ କର। ହେ ମହାପ୍ରଭୁ, ଇଏ ସମସ୍ତ ଜଗତକୁ ମଙ୍ଗଳ ପ୍ରଦାନ କର, ସମସ୍ତଙ୍କୁ ସୁସ୍ଥ ରଖ, ସମସ୍ତଙ୍କୁ ଆରୋଗ୍ୟ ରଖ। ଏହା ହିଁ ଆଳତିରେ ମଥାନତ କରିକି ପ୍ରାର୍ଥନା ପ୍ରଭୁ, ମୋ ନିଜ ପାଇଁ ନୁହେଁ, ଆପଣଙ୍କ ମଙ୍ଗଳରେ ସମସ୍ତ ଜଗତର ମଙ୍ଗଳ। ନ ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ହୃଦୟ ଚ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ, ହେ ପତିତ ପାବନ, ଆମେ ଭବସାଗରରେ ପଡ଼ିକି ପତିତ ଅବସ୍ଥାରେ ପଡ଼ିଛୁ, ଆପଣ ହିଁ ପାବନ, ତେଣୁ ଆପଣ ପତିତ ପାବନ ନାମକୁ ସାର୍ଥକ କରନ୍ତୁ। ମହାପ୍ରଭୁଙ୍କୁ ଆଳତି କରି ବଡ଼ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ, ଯିଏକି ନିଜେ ଏକୁଟିଆ ସବୁ କାର୍ଯ୍ୟ ଏଠି ମହାପ୍ରଭୁ ପତିତ ପାବନ। ଆପଣମାନେ ଦେଖୁଛନ୍ତି, ମନେ ରଖନ୍ତୁ, ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଆଲଟ। ଆଜି ଆଲଟ ମହାପ୍ରଭୁଙ୍କର ଏହା କେତେ ପ୍ରଥମ ଆଲଟରେ ଏଠି ତୁଳସୀ ସମ୍ମତି ଜଣେଇ ସାରିଲେଣି। ପ୍ରଥମ ଆଲଟ ଯାହା ବାୟୁର ସେବା, ଯେଉଁ ବାୟୁର ସେବାରେ ମହାପ୍ରଭୁ କ'ଣ ନା ଏଠି ଚନ୍ଦ୍ର ସୂର୍ଯ୍ୟ, ଆପଣ ଯେଉଁ ଦେଖୁଛନ୍ତି ଏ ଆଲଟରେ କ'ଣ ଅଛି ନା ଚନ୍ଦ୍ର ସୂର୍ଯ୍ୟ ପବନ ତିନି ଜଣ ଏକା ସାଙ୍ଗରେ ସେବା। କାରଣ ଅଗ୍ନିଙ୍କ ସେବା ସରିଗଲା। ଅଗ୍ନି ସେବା କରିକି ଯେତେବେଳେ ବିଶ୍ରାମ ନେଲେ, ମାନେ ମହାପ୍ରଭୁଙ୍କ ଶରୀରରେ ଲୀନ ହେଇଗଲେ, ସେତେବେଳେ କ'ଣ କଲେ ନା ବାୟୁ ଏବଂ ସୂର୍ଯ୍ୟ ଏବଂ ଚନ୍ଦ୍ର ଆସିଲେ। କ'ଣ କଲେ ନା ଏଠି ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଗଲା, ମହାପ୍ରଭୁଙ୍କର ଚନ୍ଦ୍ର ନେତ୍ର ଦୁଇଟି ଗୋଟିଏ ଏବଂ ସୂର୍ଯ୍ୟ ନେତ୍ର ଗୋଟିଏ। ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଅର୍ଥାତ୍ ଏଇ ପରମ ପୁରୁଷ ମହାପ୍ରଭୁଙ୍କର ମନରୁ ଚନ୍ଦ୍ରମା ଉତ୍ପନ୍ନ ହେଇଛନ୍ତି। ତେଣୁ ଚନ୍ଦ୍ର ଏଠି ସେବା କରିବା ପାଇଁ ଆଲଟରେ ଚନ୍ଦ୍ର ଦେଖୁଛନ୍ତି। ଆଉ ନେତ୍ରରୁ ସୂର୍ଯ୍ୟଙ୍କର ପ୍ରକଟ ହେଇଛି ଏବଂ କାନରୁ ବାୟୁ ଏବଂ ପ୍ରାଣ ତଥା ମୁଖରୁ ଅଗ୍ନିଙ୍କର ଉତ୍ପତ୍ତି ହେଇଛି। ତେଣୁକରି ଏମାନେ ସମସ୍ତେ ମହାପ୍ରଭୁଙ୍କ ପାଖରେ ସେବା କରୁଛନ୍ତି। ବୈଦିକ ସୂକ୍ତ ପୁରୁଷ ସୂକ୍ତରେ, ଯେଉଁ ପୁରୁଷ ସୂକ୍ତ ସଦାବେଳେ ପ୍ରାତଃ ସମୟରେ ମହାପ୍ରଭୁଙ୍କ ପାଖରେ ପାଠ କରାଯାଏ। ଆପଣ ଶ୍ରୀମନ୍ଦିର ଯେତେବେଳେ ଆସିବେ, ମହାପ୍ରଭୁଙ୍କର ଯେତେବେଳେ ଆରମ୍ଭ ହେଇଯିବ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ପରେ ପ୍ରାତଃ ସମୟରେ ପାଠ କରାଯାଉଥିବ ବେଦ, ଆପଣ ବେଦ ଧ୍ୱନି ଶୁଣିବାକୁ ପାଇବେ ପୁରୁଷ ସୂକ୍ତ। ଏବଂ ସନ୍ଧ୍ୟା ସମୟରେ ଆପଣ ଶୁଣିବାକୁ ପାଇବେ କ'ଣ ନା ଭାଗବତ। କାରଣ ଏଠି ଆପଣମାନେ ଦେଖୁଛନ୍ତି ଯେଉଁ ଚନ୍ଦ୍ର ନେତ୍ର ମହାପ୍ରଭୁଙ୍କର, ତାହା ହେଉଛି ଯିଏକି ପରମ ପୁରୁଷଙ୍କ ମନରୁ ଚନ୍ଦ୍ରମା, ଆଖିରୁ ସୂର୍ଯ୍ୟ, କାନରୁ ବାୟୁ ଏବଂ ମହାପ୍ରଭୁଙ୍କର ବାୟୁ ଏବଂ ପ୍ରାଣ ଓ ଦୁଇଟି ଯାକ। ତେଣୁ ମୁଖରୁ ମହାପ୍ରଭୁଙ୍କର ଅଗ୍ନି ହିଁ ଉତ୍ପତ୍ତି ହେଇଥିଲେ। ତେଣୁ ଏମାନେ ସମସ୍ତେ ମହାପ୍ରଭୁଙ୍କ ସେବା କରିବା ପାଇଁ ତତ୍ପର। କାହା ଦ୍ୱାରା କରିବେ? କାରଣ ଯେଉଁ ଆମର ଦ୍ୱାରା ଦେଇ ମାନଙ୍କ ଦ୍ୱାରା ମାନଙ୍କ ଦେଇ, ତେଣୁ ଇଏ ଦ୍ୱାରା ଦେଇ ମାନଙ୍କ ଅର୍ଥ ଏଠି ପୂଜା ପଣ୍ଡା ସାମନ୍ତଙ୍କ ହସ୍ତ ଦ୍ୱାରା ଗୋଟିଏ ଅର୍ପଣ କଲେ ମହାପ୍ରଭୁଙ୍କୁ, ଯେମିତି ଦୁବ କରାଟେ, ପୁଷ୍ପ, ତୁଳସୀ ମହାପ୍ରଭୁଙ୍କୁ ଯେଉଁ ଅର୍ପଣ କରୁ, ତୁଳସୀ ପୁଣି ଟିକେ ସଜେଇ ଦେଉଛନ୍ତି ତୁଳରେ ହେବାରୁ ବେଶୀ ଅର୍ଥ ତା ସହିତ ତୁଳନା କରିବା କାହାରି ତୁଳସୀଙ୍କ ସହିତ କେହି ତୁଳନା ହେଇପାରିବେ ନାହିଁ। ତେଣୁକରି ତାଙ୍କ ନାମ ହେଉଛି ତୁଳସୀ। ତେଣୁକରି ଏଠି ଆପଣମାନେ ମହାପ୍ରଭୁଙ୍କ ପାଖରେ ଯେଉଁ ଦେଖୁଛନ୍ତି ବଡ଼ ସୁନ୍ଦର ଦୃଶ୍ୟ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଏହା ଏ ଯେଉଁ ଆପଣ ଦର୍ଶନ କରୁଛନ୍ତି, ଇଏ ଦର୍ଶନକୁ ଗୋଟିଏ ଯଜ୍ଞ ବୋଲି କୁହାଯିବ। ଯଜ୍ଞ ଯେମିତି ଜପ ଯଜ୍ଞ, ଘୃତ ଯଜ୍ଞ, ମନ୍ତ୍ର ଦ୍ୱାରା ପଠନ ଯଜ୍ଞ, ଇଏ ଗୋଟିଏ ଦର୍ଶନ ଯଜ୍ଞ କୁହାଯିବ। ତେଣୁ ଇଏ ଦର୍ଶନ ଯଜ୍ଞରେ ଆମେ ଏତିକି କହିବା, ଯଜ୍ନେନ ଯଜ୍ନମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମା ନ୍ୟାସନ୍ନ ତେହ ନାକಂ ମହିମାନଃ ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବାଃ। ଦେବତାମାନେ ଯଜ୍ଞ ଦ୍ୱାରା ଯଜ୍ଞ ସ୍ୱରୂପ ପରମ ପୁରୁଷଙ୍କର ଆରାଧନା କରିବା ଆପଣମାନେ ଦର୍ଶନ କଲେ। ଏବଂ ଏଇ ଯଜ୍ଞରୁ ସର୍ବପ୍ରଥମେ କିଏ ସେ ଉତ୍ପତ୍ତି ହେଲେ ନା ଧର୍ମ। ଆପଣମାନେ ଦେଖୁଛନ୍ତି ଏଠି ଚାଲୁଛି ଚାମର। କାରଣ ଏଇ ଯୋଉ ଧର୍ମଙ୍କ ଆଚରଣରୁ ଦେବତାମାନେ ମହାପ୍ରଭୁଙ୍କ ଆଦେଶରେ ମହାମହିମମୟ ହେଇ ସ୍ୱର୍ଗ ଲୋକରେ ଯାଇ ନିବାସ କଲେ। ତେଣୁ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କର ଆଳତି, ନୈବେଦ୍ୟ, ଆଲଟ, ଚାମର ଏସବୁକୁ ଦର୍ଶନ କରିବାର ବ୍ୟକ୍ତି ଯେଉଁମାନେ ଏ ସୌଭାଗ୍ୟ ଅର୍ଜନ କରନ୍ତି, ସେମାନେ କେତେ ଭାଗ୍ୟବାନ ଆପଣମାନେ ଚିନ୍ତା କରୁଥିବେ। ସେଇଥିପାଇଁ ଇଏ ଜୟ ଜଗନ୍ନାଥ ଟିଭିର ପ୍ରୟାସ, ଜୟ ଜଗନ୍ନାଥ ଚ୍ୟାନେଲ ପ୍ରତ୍ୟେକ ଘରେ ଘରେ ଯେମିତି ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବେ ବା ଦର୍ଶନ କରିବେ। ଇଏ ହେଉଛି ସେ ମୁଣ୍ଡିଆଟିଏ ମାରିଦେଲେ। କାହିଁକି ନା ଏଠି ଗୋଟିଏ କଥା ହେଲା କ'ଣ ନା ଯେଉଁଠାରେ ପ୍ରାଚୀନ ସାଧ୍ୟ ଦେବତାମାନେ ନିବାସ କରନ୍ତି। ଏଣୁ ଆମେ ସମସ୍ତେ ସର୍ବବ୍ୟାପୀ ଜଡ଼ ଚେତନାତ୍ମକ ରୂପ ଏଇ ମହାପ୍ରଭୁ ପତିତ ପାବନ ବିରାଟ ପୁରୁଷଙ୍କ ଚରଣରେ ଆଶ୍ରୟ ନେଇ ଆମେ ମହାପ୍ରଭୁଙ୍କୁ ସ୍ତୁତି କରୁଛୁ। ଏତିକି କହିକି ସେ ମୁଣ୍ଡିଆଟିଏ ମାରିଦେଲେ। ତେଣୁ ମୁଣ୍ଡିଆଟିଏ ମାରିବାର ଅର୍ଥ କ'ଣ ନା ମସ୍ତକକୁ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରିଦେବା। ମସ୍ତକକୁ ଚରଣରେ ସମର୍ପଣ କରିଦେବାର ଅର୍ଥ କ'ଣ ନା ଆଉ ନିଜର ଅହମ୍ତା କିଛି ରହେନି, ନିଜେ ଅହମ୍ତା ଶୂନ୍ୟ, ଅହମ୍ ଶୂନ୍ୟ ହେଇଯିବା। ଜୀବ ଯେତେବେଳେ ଅହମ୍ ଶୂନ୍ୟ ହେଇଯାଏ, ପରମ ଆନନ୍ଦ ସେତେବେଳେ ସେ ଲାଭ କରିଥାଏ ପରମାନନ୍ଦଙ୍କ କୃପାରୁ, ପରମାତ୍ମାଙ୍କ କୃପାରୁ। ତେଣୁକରି ଏଠି ମହାପ୍ରଭୁ ପତିତ ପାବନ, ଯାହାଙ୍କୁ ଆପଣମାନେ ସିଂହଦ୍ୱାର ଗୁମୁଟରେ ଏପଟେ ଗୋଟିଏ ସିଂହର ମୂର୍ତ୍ତି ମଧ୍ୟ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଅନ୍ୟ ପକ୍ଷରେ ମହାପ୍ରଭୁ ବସିଛନ୍ତି, ମାନେ ମନ୍ଦିର ଭିତରକୁ ପ୍ରବେଶ କରି ଗଲାବେଳେ ଦକ୍ଷିଣ ପାର୍ଶ୍ୱରେ। ଚିନ୍ତା କରନ୍ତୁ, ସମସ୍ତେ ମାନେ ଯେତେ ଦେବଦେବୀ ଅଛନ୍ତି ଭିତରେ ସମସ୍ତଙ୍କ ଦର୍ଶନ ପଛକେ ଆପଣ ପାଇବେ କି ନ ପାଇବେ, କିନ୍ତୁ ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ ନିଶ୍ଚିତ ପାଇବେ। ତେଣୁ ସେ ପତିତ ପାବନ। ମୁଣ୍ଡିଆଟିଏ ମାରିଲେ ପୂଜା ପଣ୍ଡା ସାମନ୍ତ, ଅର୍ଥ କ'ଣ ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହେବେ। ଯେତେବେଳେ କୋଭିଡ ହେଲା ବା ମହାମାରୀ ହେଲା, କେବଳ ସିଂହଦ୍ୱାର ଆସି ଭକ୍ତମାନେ କିଛି ଦର୍ଶନ କରିକି ଗଲେ। ତାହେଲେ କ'ଣ ହେଲା ନା ସିଂହଦ୍ୱାର କାହାକୁ ଦର୍ଶନ କଲେ? ମନ୍ଦିର ଭିତରକୁ ପ୍ରବେଶ ନିଷେଧ, ପତିତ ପାବନକୁ ଦର୍ଶନ କଲେ। ଯେତେବେଳେ ଅଣ ହିନ୍ଦୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଶ୍ରୀମନ୍ଦିର ଦର୍ଶନ କରନ୍ତି, କାହାକୁ ଦର୍ଶନ କରନ୍ତି? ପତିତ ପାବନକୁ ଦର୍ଶନ କରନ୍ତି। ଯେତେବେଳେ କୌଣସି ଅସ୍ପୃଶ୍ୟ ବ୍ୟକ୍ତି ଭିତରକୁ ଯିବାକୁ ଇଚ୍ଛା କରେ ନାହିଁ, ସେ କାହାକୁ ଦର୍ଶନ କରେ? କାରଣ ସେ ପତିତ ଥାଏ, ତାକୁ ମହାପ୍ରଭୁ ପାବନ କରନ୍ତି। ତେଣୁ ଏ ପତିତ ପାବନ ସିଂହଦ୍ୱାର ଗୁମୁଟରେ ଏଇଥିପାଇଁ ବସିଛନ୍ତି। ଯଦିଓ ଏହାର ଐତିହାସିକ କାରଣ ଅଛି, ମହାପ୍ରଭୁ ଜଣେ ପତିତକୁ ଉଦ୍ଧାର କରିବା ପାଇଁ ବସିଛନ୍ତି। ଏହା ହେଉଛି ମହାପ୍ରଭୁ ତାଙ୍କ ଦ୍ୱାରା ଏହା ସୃଷ୍ଟି କରିଥିଲେ, ନହେଲେ ସେ କ'ଣ ତାର ସମାଧାନ ନିଜେ ମହାପ୍ରଭୁ କରିପାରିନଥାନ୍ତେ? କରିପାରିଥାନ୍ତେ, କିନ୍ତୁ କଲେ ନାହିଁ। କାହିଁକି ନା ଯଦି ସେତେବେଳେ ଇଏ ସମାଧାନ କରିଥାନ୍ତେ, ତାହେଲେ ମହାପ୍ରଭୁ ଏଠି ଆଉ କେମିତି ବସିଥାନ୍ତେ? ଏଠି ନ ବସିବା ଦ୍ୱାରା ସଂସାରରେ ଯେତେ ପତିତ ଅଛନ୍ତି ସେମାନେ କେମିତି ଉଦ୍ଧାର ହେଇଥାନ୍ତେ? ଆଉ ଏଠି କହିବେ ଆମେ କ'ଣ ପତିତ, ଆମେ କ'ଣ ପାପୀ? ଆମେ ସମସ୍ତେ ପତିତ, ଆମେ ସମସ୍ତେ ପାପୀ। ଏମିତି ପୁଣ୍ୟବାନ ଆମେ ଏମିତି ପୁଣ୍ୟ ଅର୍ଜନ କରିନେ। କ'ଣଟା ପୁଣ୍ୟ ଅର୍ଜନ କରିଛେ? କ'ଣ ପୁଣ୍ୟ, କ'ଣ ପାପ, କ'ଣ ତାର ଅର୍ଥ କ'ଣ ଆମେ ଏପର୍ଯ୍ୟନ୍ତ ଜାଣିଲେଣି? ଆମେ କିଛି ଜାଣିନି। କେଡ଼େ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ କିଛି ଇସାରା ସଂକେତ ଦେଉଛନ୍ତି। ଯେଉଁ ସଂକେତ ବର୍ତ୍ତମାନ ଯେଉଁ ଏ ସଂକେତରେ ତାଙ୍କ ନିଜ କଥାରେ ସେ ତାଙ୍କର ମାନେ ଯିଏ ସହଯୋଗୀ କିମ୍ବା କାହାକୁ କିଛି କହୁଛନ୍ତି, ଆମେ ଯାହାକୁ ଦର୍ଶନ କରୁଛେ। ତେଣୁକରି ଏଠି କ'ଣ ହେଲା ନା ଜଳରେ ମହାପ୍ରଭୁଙ୍କୁ ପ୍ରଥମେ ବ୍ୟବହାର କଲେ ଜଳ। ଜଳ କ'ଣ କଲେ ନା ନିଜେ ନ୍ୟୁନ ହୋଇ ଜଳ ପରି ପ୍ରଭୁଙ୍କର ନିଜର କରିବା। ଜଳ ପାଖରେ କେବେ ପାତର ଅନ୍ତର ବା କୌଣସି ବାଛ ବିଚାର ବା ଛୋଟ ବଡ଼ ଏସବୁ ଭାବନା କିଛି ନଥାଏ। ତେଣୁକରି ଏସବୁ ଭାବନା କିଛି ନଥିବାରୁ ଜଳ ସମସ୍ତଙ୍କର ସେବା କରିଥାଏ। ତେଣୁ ଜଳ ତରଳ, ସରଳ, ସ୍ୱଚ୍ଛ ଏବଂ ସବଳ। ଅନ୍ୟ କଥାରେ ଆପଣମାନେ ଦେଖିବେ ଯେ ଯଦି ଜୀବର କ'ଣ ସ୍ୱଭାବଟି କ'ଣ ହେବା ଦରକାର, ପ୍ରତ୍ୟେକ ଜୀବର, ପ୍ରତ୍ୟେକ ମନୁଷ୍ୟର, ପ୍ରତ୍ୟେକ ଭକ୍ତମାନଙ୍କର, ବିଶେଷ କରି କହିଲେ ଜୀବ, ଜୀବ କାହାକୁ କୁହନ୍ତି? ଯାହାର ଜୀବନ ଅଛି। ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ପ୍ରଭୁଙ୍କ ପାଦରେ ନିଜର ସ୍ୱଭାବକୁ ସମର୍ପଣ କରିବା ହେଉଛି ଜୀବର ପ୍ରଥମ ସ୍ୱଭାବ ଏବଂ ସ୍ୱଧର୍ମ ସ୍ୱଭାବ। ତେଣୁକରି ମହାପ୍ରଭୁଙ୍କ ଅବକାଶ ପୂଜା ପରେ ତୁଳସୀ ମିଶ୍ରିତ କରି ମହାପ୍ରଭୁଙ୍କ ଅଧରାମୃତ ହୋଇଥିବାରୁ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ତାକୁ ବଣ୍ଟା ଯାଇଥାଏ। ଏକ ଆଶ୍ଚର୍ଯ୍ୟ କଥା ଆପଣମାନେ ଦେଖିବେ, ମହାପ୍ରଭୁଙ୍କ ଦାନ୍ତ ଘଷିବା ଜଳକୁ ଅଧରାମୃତ ଏବଂ ସ୍ନାନ ଜଳକୁ ଚରଣାମୃତ କୁହାଯାଏ। ଆପଣ ଅମୃତ କେତେ ପ୍ରକାର କହିବେ? ସମସ୍ତେ ଜାଣିଛନ୍ତି ଅମୃତ ସ୍ୱର୍ଗର ଅମୃତ। ଆହେ ନନ୍ଦ ସୁତ ତବ କଥାମୃତ ସ୍ୱର୍ଗ ଅମୃତ ଠୁ ବଳିଗଲା, ସନକ ସନତ ସନତ କୁମାର ସଭିଙ୍କ ମନକୁ ମୋହି ନେଲା। ଏଠି କଥା ଆସିଛି କ'ଣ ନା ନନ୍ଦସୁତଙ୍କ କଥା ସ୍ୱର୍ଗ ଅମୃତଠୁ ବଳିଯାଏ। ଗୋଟିଏ ସ୍ୱର୍ଗର ଅମୃତ, ଗୋଟିଏ ମହାପ୍ରଭୁଙ୍କର ଅଧରାମୃତ, ଅନ୍ୟଟି ଚରଣାମୃତ, ବା ସେ ଅଧରାମୃତ ଚରଣ ଦେଇ ଆସୁଥିବାରୁ ତାହା ମଧ୍ୟ ଚରଣାମୃତ, ଆଉ ଗୋଟିଏ ହେଲା କଥାମୃତ। ତେବେ ସ୍ନାନ ଜଳକୁ ଚରଣାମୃତ କହିଲା ବେଳେ ଦାନ୍ତ ଘଷା ଜଳକୁ କ'ଣ କୁହାଯାଏ? ଅଧରାମୃତ।
ଇଏ ଗୋଟିଏ କଥା। ତେବେ ଏଠି ଅମୃତ, ଆଉ ଗୋଟିଏ କଥାମୃତ। ଆପଣମାନେ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଯାହା କିଛି ଶୁଣୁଛନ୍ତି କେବଳ ମହାପ୍ରଭୁଙ୍କ କଥା ଶୁଣୁ। ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖୁଛନ୍ତି, ମହାପ୍ରଭୁ ଗୋଟେ ଲମ୍ବା ନାକୁଆସି ଲଗେଇଛନ୍ତି ଯେ ଅଧର ପର୍ଯ୍ୟନ୍ତ ରହିଛି। ୟାର ଅର୍ଥ କ'ଣ? କାହିଁକି ଗୋଟେ ନାକୁଆସି ଲଗେଇବା? ନା ନାକ ହେଉଛି ସ୍ୱର୍ଗର ପ୍ରତୀକ, ତେଣୁକରି ନାସା କର୍ଣ୍ଣ ଛେଦନ କରିଥିଲେ କାହାର ନା ସୂର୍ପଣଖାର। ତେଣୁ ମହାପ୍ରଭୁ ନାସା ପ୍ରତି ସାବଧାନ, ଉନ୍ନତ ଅଧର ଆନତ ନାସାକୁ ତା ଉପରେ ଗୋଟିଏ ପୁଷ୍ପ ରଖିଛନ୍ତି ଯେ କେବେ କୌଣସି ବ୍ୟକ୍ତିର ପୁଷ୍ପର ଯେଉଁ ନାସା ବସଣୀ ଟିକେ ଥୋଇ ଦେଇଛନ୍ତି, ଯାହାକି ଆପଣ ଦେଖିବେ ନାସା ବା ସ୍ୱର୍ଗର ଅହମ୍ତା ଯେମିତି କାହାର ନ ଆସୁ, ସେ ଏଇ ଦର୍ଶନ କରନ୍ତୁ ସମସ୍ତେ। ତେଣୁକରି ନାସା ଉପରେ ବସଣୀ ଖନ୍ଦିଛନ୍ତି। ନାକ ଚଣା, ନାକରେ ଗୋଟିଏ ଚଣା ଲଗେଇବାର ଅର୍ଥ ମା ମାନେ କ'ଣ କରନ୍ତି, ନାକ ଫୋଡ଼ିଥାନ୍ତି। ଯେତେବେଳେ କେହି ରାଗିଯାଏ, କେହି କିଛି କାହାକୁ ମାନେ ଟିକେ ଘୃଣା କରେ, ସେ ନାକକୁ ଫୁଲେଇ ଭ୍ରୁକୁଞ୍ଚନ କରେ, ନାସାକୁ ଫୁଲେଇ, ଯୋଉଟାକୁ କହିଛନ୍ତି ଯେ ମାନେ ମହାଲକ୍ଷ୍ମୀ ନିଜେ ମଧ୍ୟ କହିଛନ୍ତି, ଭଉଣୀ ହୋଇକି ମୁହଁରେ ନାରୀ ହୋଇ କରି ମୁହଁରେ ତାହାର ସୋରିଷ ନାହିଁ, ସୋରିଷେ ନାହିଁ ଟି ଲାଜ, ନାକ ଦୋହଲାଇ ନାକକୁ ଫୁଲାଇ ଗୁଣା ଦୋହଲାଇ ସଜ ହୋଇଯାଏ ଆଗ। ମା ମହାଲକ୍ଷ୍ମୀଙ୍କ କଥାରେ କୋଉଠି ଯେତେବେଳେ ଜଗନ୍ନାଥଙ୍କୁ ନୀଳାଦ୍ରି ବିଜେ ସମୟରେ ଠିଆ କରିଦେଇଥିଲେ ବାହାରେ, ଏଇ କଥା ସେ କହିଥିଲେ। କାରଣ କ'ଣ ନା ଏଇଥିପାଇଁ ସେ କହିଥିଲେ ଯେ ନାକ ଭ୍ରୁକୁଞ୍ଚନ, ନାସାର ଭ୍ରୁକୁଞ୍ଚନ, ନାକ ଟେକିବା ଇଏ ହେଉଛି ଏକ ଘୃଣାର ପ୍ରତୀକ, ଇଏ ହେଉଛି ନିଜକୁ ଗୋଟେ ବଡ଼ିମାର, ଆତ୍ମବଡ଼ିମାର ପ୍ରତୀକ। ତେଣୁ ନାକ ଫୁଲେଇ ଗୋଟେ କହନ୍ତି ନା, ତେଣୁକରି ସେ ନାକଟିକୁ କ'ଣ କରିଦିଆଯାଏ, ଫୋଡ଼ି ଦିଆଯାଏ। ଫୋଡ଼ିକି ତା ଉପରେ କିଛି ଗୋଟେ ରଖି ଦିଆଯାଏ, କ'ଣ ନା ଅଳଙ୍କାର ପିନ୍ଧେଇ ଦିଆଯାଏ। ନା ଏମାନେ ତ ସୁବର୍ଣ୍ଣ ପ୍ରିୟ, ତେଣୁ ଅଳଙ୍କାରକୁ ପ୍ରିୟ ଭାବିକି ଅଳଙ୍କାର ଉପରେ ଦୃଷ୍ଟି ରହିଯାଏ, ଆଉ କଷ୍ଟଟି ହୁଏନି। ତେଣୁ ଏଇ ଯେଉଁ ଆହୁରି ଗୋଟିଏ କଥା, ଏଥିରେ ଆୟୁର୍ବେଦିକ ପଦ୍ଧତି ମଧ୍ୟ ଅଛି ବିଜ୍ଞାନ ସମ୍ମତରେ। ତେଣୁକରି ନାକ ଫୋଡ଼ିବା, କାନ ଫୋଡ଼ିବା, କେହି କେହି କାନ ମଝିରୁ ମଧ୍ୟ ଯେଉଁମାନଙ୍କର ଏକ୍ସରା ଏସବୁ ଥାଏ, ସେମାନେ କାନ ମଧ୍ୟଭାଗରେ ମଧ୍ୟ ଛିଦ୍ର କରିଥାନ୍ତି ଏସବୁ। ତେଣୁକରି କାନ ଫୋଡ଼ିବା, ନାକ ଫୋଡ଼ିବା ଇଏ ଗୋଟେ ପୁରୁଣା ପରମ୍ପରା ବା ପ୍ରଥା ଥାଏ। ତେଣୁକରି ଏଠି ନାକରେ ମଧ୍ୟ ଶକ୍ତି ତତ୍ତ୍ୱରେ ନିଜେ ନାସା ବସଣି ବା ନାକ ଚଣାଟି ଲଗେଇଛନ୍ତି। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ବିରାଟ ଭବ୍ୟ ବଡ଼ ଦେଉଳର ଆଜି ଏପଟେ ପତିତ ପାବନ ବାନାକୁ ପତିତ ପାବନ ମହାପ୍ରଭୁ, କି ସୁନ୍ଦର, କି ସୁନ୍ଦର ସେ, କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର। ହେ ମହାପ୍ରଭୁ, ବାସ୍ତବରେ ତୁମ ମହିମାର ଅନ୍ତ ନାହିଁ, କିଏ ସେ ତାକୁ ଅନ୍ତ କରିବ? ତମ କଥା କହିବାକୁ ତୁମ ମାନେ କେବଳ ଚାହିଁଦେଲା ମାତ୍ରେ ସବୁ ମାନେ ମୁକମ କରତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି, ସେ ମୁକ ହେଲେ ବାଚାଳଙ୍କ ଭଳି କହିବ। ଆମେ ସବୁ ଜଣେ ଜଣେ ମୁକ, ଜଣେ ଜଣେ ମୂର୍ଖ, ଆମେ କ'ଣ ଜାଣିଛୁ? କିଛି ନାହିଁ। କେବଳ ଆପଣଙ୍କ ମୁହଁକୁ ଚାହିଁକି ଟାଣ ଚଣା ନାରଦ ଚର୍ବଣ କଲା ପରି ଆମେ ନିଜେ ମାନେ ମୂର୍ଖ, ଯେମିତି ଟାଣ ଚଣା କହିଲେ କ'ଣ କି, ମୂର୍ଖଙ୍କୁ କୁହାଯାଏ ଟାଣ, ନାରଦ ଅର୍ଥ ମୂର୍ଖ, ଲୁହା ଚଣା ଚୋବେଇଲା ଭଳି ସେ ତାର ଯାହା, କିନ୍ତୁ ଆପଣଙ୍କ ମୁଖକୁ ଚାହିଁକି ଯେତେବେଳେ କୁହାଯାଉଛି ତାହା ମହା ଆପଣଙ୍କର ହିଁ ସେଥିରେ ମାନେ ମହାନତା ପ୍ରଦାନ କରିଛନ୍ତି। ଏବଂ କ'ଣ କିଏ କହୁଛି କ'ଣ ନ କହୁଛି, ସବୁର କଣ୍ଠରେ, ସବୁର ନୀଳଚକ୍ର, ସବୁର କଣ୍ଠଚକ୍ରରେ ଆପଣ ହିଁ ବିଦ୍ୟମାନ। ଏଇଟା ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଯେଉଁ ପତିତ ପାବନ ବାନା ଏବଂ ନୀଳଚକ୍ର। ଏ ନୀଳଚକ୍ର ପତିତ ପାବନ ବାନାକୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ଫଳରେ ଯେତେବେଳେ ଦେଖୁଛନ୍ତି ନୀଳଚକ୍ରକୁ ଏବଂ ଆପଣ ପତିତ ପାବନ ବାନାକୁ, ଦଧି ନୌତି ରାମାନନ୍ଦୀ ତିଲକ, ରାମାନନ୍ଦୀ ତିଲକକୁ ଦର୍ଶନ କରୁଛନ୍ତି ବଡ଼ ସୁନ୍ଦର ଭାବରେ। ଆଜି ମଧ୍ୟ ମହାପ୍ରଭୁଙ୍କର କ'ଣ ନା ଜଗନ୍ନାଥ ମହାପ୍ରଭୁ ଆଜି ରାମ ରୂପରେ କାହାକୁ ଶ୍ରାଦ୍ଧ ଦେବେ? ଦଶରଥ ଏବଂ କୌଶଲ୍ୟାଙ୍କୁ। ଦଶରଥ କୌଶଲ୍ୟାଙ୍କୁ ଆଜି ଶ୍ରାଦ୍ଧ ଦେବେ, ପୁଣି ବେଶ ହେବେ କ'ଣ? କ୍ଷତ୍ରିୟ ପ୍ରବଣତା। ଆଜିର ଦିନଟି ମହାପ୍ରଭୁଙ୍କର କ୍ଷତ୍ରିୟ ପ୍ରବଣତାର ଦିବସ। କେମିତି ନା ମହାପ୍ରଭୁ ଆଜି ଯେତେବେଳେ ଦଶରଥ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେବେ, ଆମେ ଏ ବିଷୟ ସବୁ ରାତିରେ ଅବଗତ ହେବା। କାରଣ ସେତେବେଳେ ସେ ସୌନ୍ଦର୍ଯ୍ୟ ମହିମାମୟ ମାନେ ମନ୍ଦିର ତାର ସୌନ୍ଦର୍ଯ୍ୟ ସ୍ୱତନ୍ତ୍ର ହୋଇଥିବ। ଏଥିରେ ପୁଣି ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ ମଧ୍ୟ କାଲି ଆପଣମାନେ ଦେଖୁଥିଲେ, ବିଭିନ୍ନ ପ୍ରକାର ନୃତ୍ୟ ମଧ୍ୟ ଚାଲିଥିଲା। ଆଜି ଦେବ ଦୀପାବଳି ଅମାବାସ୍ୟା, ତେବେ ଏଇ କଥାକୁ ମୁଁ ଏଇଠି ଆଜି ଏ ଅଧମ ସାଙ୍ଗ କରିବାକୁ ଚାହିଁବ ଏବଂ ସାଙ୍ଗ କଲା ପରେ ଆମେ, କାରଣ ଭକ୍ତମାନେ ମଧ୍ୟ କିଛି ଅପେକ୍ଷା କରିଥିବେ ନିଶ୍ଚିତ ଭାବରେ, ଆଉ ଭକ୍ତମାନଙ୍କ ସହିତ ଆମେ କଥୋପକଥନ କରିବା। ଭକ୍ତମାନଙ୍କ ପାଖକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆମେ କ'ଣ କରିବା? ଶୁଣିବା ମହାପ୍ରଭୁଙ୍କର ବହୁତ ଭଜନ। ମାନେ ମହାପ୍ରଭୁଙ୍କ ପାଇଁ ତ ଯେତେ ଭଜନ ଲେଖିଲେ ସେତେ କମ। ବେଦ ବେଦାନ୍ତ ତ ମାନେ ଆଉ ନେତି ନେତି କହୁଛନ୍ତି। ତେଣୁ କିନ୍ତୁ ମହାପ୍ରଭୁଙ୍କର ସୁନ୍ଦର ଭଜନ ପୁଣି ଗାଇଛନ୍ତି କିଏ ସେ ନା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଯିଏ ଜୟ ଜଗନ୍ନାଥ ଚ୍ୟାନେଲର ସ୍ରଷ୍ଟା, ଯିଏ ନିଜେ ହିଁ ଜୟ ଜଗନ୍ନାଥ ଚ୍ୟାନେଲ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି, ଯିଏ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତା। ଜଗନ୍ନାଥଙ୍କ ଛଡ଼ା ଆଉ ତାଙ୍କ ପାଖରେ କିଛି ଭାବନା ନାହିଁ। କେତେବେଳେ ମନ ହବ ଆସିକି ଜଗନ୍ନାଥଙ୍କ ପାଖରେ, କେହି ଜାଣିନଥିବେ, ଯାଇକି ଦେଖିଲା ବେଳକୁ ଆରେ ମ୍ୟାଡ଼ାମ କ'ଣ ଆସିକି ଏଠି ଭିତର କାଠ ପାଖରେ ଠିଆ ହେଇଛନ୍ତି, କେତେବେଳେ ଆସିଲେ କିରେ? ତାଙ୍କ ମନ ହେଲା ସାଙ୍ଗେ ସାଙ୍ଗେ ଆସିଲେ। ଯାଇକି ମହାପ୍ରଭୁ କେମିତି ଆଣନ୍ତି, ସିଏ କେମିତି ଆସନ୍ତି, ସେ କଥା ସିଏ ଜାଣନ୍ତି, ମହାପ୍ରଭୁ ଜାଣନ୍ତି, ଆମେ କେବଳ ଭଜନ ଜାଣେ। ତେଣୁ ଆସନ୍ତୁ ଶୁଣିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଭାବପୂର୍ଣ୍ଣ ଭବ୍ୟ ଦିବ୍ୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।